Hello students, welcome back to my YouTube channel. Myself Niharanjan Nanda. ତ ଏଠି ଆମେ +3 ଫାର୍ଷ୍ଟ ଇୟର୍ ପିଲାଙ୍କର ଫାର୍ଷ୍ଟ ସେମିଷ୍ଟର ଇଭିଏସ୍ର କିଛି important 2 mark question discuss କରିବା। ଅଲରେଡ଼ି ତା'ର ଏକ୍ସପ୍ଲେନେସନ୍ ଭିଡ଼ିଓ ମୁଁ ଦେଇଦେଇଛି, ନୋଟ୍ସ ବି ତୁମକୁ ପ୍ରୋଭାଇଡ଼ କରିଦେଇଛି ଭିଡ଼ିଓ ଥ୍ରୋରେ। ଓକେ, ତ ୟାର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଯେଉଁମାନେ ତା'ର ନୋଟ୍ସ ବାଲା ଭିଡ଼ିଓ ଦେଖିନ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଦେଖି ନେଇପାରିବ। ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ୍ଜାକ୍ଟଲି ଏଇଭଳି କ୍ୱେଶ୍ଚନ୍ ତୁମ ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି, ତେଣୁ ଭିଡ଼ିଓକୁ ଭଲକି ଦେଖ। ଓକେ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, what do you mean by environmental education? Environmental education ମାନେ କ'ଣ ବୁଝୁଛ? ତାର ଆନ୍ସର୍ ହେଉଛି, environmental education is a systematic study of environment. Environmental education ହେଉଛି ଏନଭାରମେଣ୍ଟ ଷ୍ଟଡିକୁ କୁହାହେଉଛି environmental education. Okay, it brings general awareness among the people to maintain a balance between man and environment. ଇଏ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିଥାଏ, ଯାହାଦ୍ୱାରା କି ଗୋଟେ ବାଲାନ୍ସ ବା ଗୋଟେ ନିୟନ୍ତ୍ରଣ ରହିପାରିବ ମନୁଷ୍ୟ ଏବଂ ପରିବେଶ ଭିତରେ। ଓକେ, ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, what is aim and objective of environmental education? Environmental ଏଜୁକେସନ୍ର M କ'ଣ, ଲକ୍ଷ୍ୟ କ'ଣ? ଓକେ, ତୁମେ ଲେଖିବା କି the aim and objective of environmental education is to create awareness among the people to conserve, preserve and protect the environment from all the hazards. ତ ଏନଭାରମେଣ୍ଟାଲ ଏଜୁକେସନ୍ର ଲକ୍ଷ୍ୟ ହେଉଛି ଏଇଆ କି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ଯାହାଦ୍ୱାରା କି ଲୋକମାନେ ପରିବେଶକୁ ସୁରକ୍ଷା ଦେବେ, ସଂରକ୍ଷିତ ରଖିବେ। ଓକେ, ତାପରେ ଆସିଲା question number 3, what is environment? Environment କ'ଣ, ତାର ଡେଫିନେସନ୍ ପଚରାଗଲା। ତ ତୁମେ ଲେଖିବ କି environment is defined as the whole of physical, chemical and biological conditions surrounding man and other organisms along with various factors influencing them. ତ ଏନଭାରମେଣ୍ଟର ଡେଫିନେସନ୍ ହେଉଛି କ'ଣ ନା ଏନଭାରମେଣ୍ଟ ହେଉଛି ସେଇଟା ବା ପରିବେଶ ହେଉଛି ସେଇଟା ଯେତିକି ଭୌତିକ, ରାସାୟନିକ କି ଜୈବିକ ସ୍ଥିତି ରହିଛି, ମନୁଷ୍ୟ କିମ୍ବା ଅନ୍ୟ ପ୍ରାଣୀମାନଙ୍କ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜୈବିକ, ଭୌତିକ ଏବଂ ରାସାୟନିକ ସ୍ଥିତିକୁ ନେଇକି ଏନଭାରମେଣ୍ଟ ତିଆରି ହେଇଥାଏ, with various factor influencing them. ଏବଂ ତା ସହିତ ବହୁତ କିଛି ଉପାଦାନ, ଯେଉଁ ଉପାଦାନ ଗୁଡ଼ିକ କି ସେମାନଙ୍କୁ ପ୍ରଭାବିତ କରିଥାଏ, ତାକୁ ନେଇକି ପରିବେଶ ସୃଷ୍ଟି ହେଇଥାଏ। Okay, then question number 4, how can the environment be influenced? ପରିବେଶକୁ କେମିତି ପ୍ରଭାବିତ କରାଯାଇପାରେ? ପରିବେଶକୁ କେମିତି ପ୍ରଭାବିତ କରାଯାଇପାରିବ ନା environment can be influenced by biotic and abiotic factor. ଆମେ ଦୁଇଟା ଫ୍ୟାକ୍ଟର ପଢ଼ିଥିଲେ, biotic factors and abiotic factor. ଏ ଦୁଇଟା ଫ୍ୟାକ୍ଟର ପରିବେଶକୁ ପ୍ରଭାବିତ କରିପାରେ। ଓକେ, ବାୟୋଟିକ୍ ମାନେ କ'ଣ ଆଣ୍ଡ ଆବାୟୋଟିକ୍ ମାନେ କ'ଣ? ବାୟୋଟିକ୍ ମାନେ ହେଉଛି ଜୈବିକ ଉପାଦାନ, ଅବାୟୋଟିକ୍ ହେଉଛି ଅଜୈବିକ ଉପାଦାନ। ତ ଯେତିକି ଜୈବିକ ଓ ଅଜୈବିକ ଉପାଦାନ ରହିଲା, biotic means living components, abiotic means non living components. ଯେତିକି ଲିଭିଂ କମ୍ପୋନେଣ୍ଟ ବା ଜୈବିକ ଉପାଦାନ ଆଉ ନନ୍ ଲିଭିଂ କମ୍ପୋନେଣ୍ଟସ୍ ବା ଅଜୈବିକ ଉପାଦାନ ଗୁଡ଼ିକ କ'ଣ କରନ୍ତି ନା ପରିବେଶକୁ ପ୍ରଭାବିତ କରିଥାନ୍ତି। These are living and non living factors influencing environment. ଏବଂ ଏଗୁଡ଼ିକ ହେଉଛି ଜୀବିତ ବା ଅଜୈବିକ ବା ଜୈବିକ ଏବଂ ଅଜୈବିକ ଉପାଦାନ, ଯାହାକି ପରିବେଶକୁ ପ୍ରଭାବିତ କରିଥାଏ। Okay, then question number 5, what are the biotic factors? Already ମୁଁ କହିଲି ବାୟୋଟିକ୍ ଫ୍ୟାକ୍ଟର କେଉଁଗୁଡ଼ିକ ନା ଲେଖିବ କି biotic factors include all form of life like plants, animals, micro organisms, etcetera. ତ ବାୟୋଟିକ୍ ଫ୍ୟାକ୍ଟର ହେଉଛି ସେଇଗୁଡ଼ିକ, ଯେମିତିକି ସବୁ ପ୍ଲାଣ୍ଟସ୍ ଗୁଡ଼ିକ, ବୃକ୍ଷଲତା, ଏନିମଲ୍ସ ପଶୁପକ୍ଷୀମାନେ କି ମାଇକ୍ରୋ ଅର୍ଗାନିଜମ୍ସ କି ଅଣୁଜୀବ ଗୁଡ଼ିକ, ଏସବୁ ଗୁଡ଼ିକୁ ବାୟୋଟିକ୍ ଫ୍ୟାକ୍ଟର ବୋଲି କୁହାଯାଏ। These are all living organisms. ଏଗୁଡ଼ିକ ହେଉଛନ୍ତି ସବୁ ଲିଭିଂ ଅର୍ଗାନିଜମ୍ସ। କି ତୁମେ ଏମିତି ବି ଲେଖିପାରିବ କି all the living organisms are the biotic factor. ସବୁ ଜୀବିତ ପ୍ରାଣୀ ଗୁଡ଼ିକ ହେଉଛନ୍ତି ବାୟୋଟିକ୍ ଫ୍ୟାକ୍ଟର ବା ଜୈବିକ ଉପାଦାନ। ତାପରେ ଏକ୍ଜାମ୍ପଲ୍ ଦେଇଦେବ। ଏକ୍ଜାମ୍ପଲ୍ ହେଉଛି plants, animals, micro organisms. Okay, then question number 6, what are the abiotic factor? କେଉଁ ଗୁଡ଼ିକ ଅଜୈବିକ ଉପାଦାନ? ତ ଲେଖିବ କି abiotic factors include air, water, light, temperature, etcetera. ତ ଅଜୈବିକ ଉପାଦାନ ଗୁଡ଼ିକ ହେଉଛି କ'ଣ? ଏୟାର ବାୟୁ, ଜଳ, ଆଲୋକ କି ଉତ୍ତାପ, ଏଇ ସବୁଗୁଡ଼ିକ ହେଉଛି abiotic components. These are all non living factor. ଆଉ ଏଗୁଡ଼ିକ ସବୁ ନନ୍ ଲିଭିଂ ଫ୍ୟାକ୍ଟର, ଓକେ, ନିର୍ଜୀବ ଉପାଦାନ। ତ ତୁମେ ଏମିତି ଲେଖିଲେ ବି ହେବ।
କି ଯଦି ଆସିଲା question, what are the abiotic factor, ତୁମେ ଲେଖିବ କି all the non living factors are abiotic factor, କି non living things are known as abiotic factor. Example ଦେଇଦେବ air, water, light, temperature, etcetera. Okay, now question number 7, what are the physical constituents of environment? Okay, ତ ଏନଭାରମେଣ୍ଟର ଭୌତିକ ଜିନିଷ ଗୁଡ଼ିକ କ'ଣ ସବୁ ରହୁଛି? ତୁମେ ଲେଖିବ କି physical constituents of environment include soil, water, air, temperature, climate, etcetera. ତ ପରିବେଶର ଯେଉଁ ଭୌତିକ ଉପାଦାନ ଗୁଡ଼ିକ ହେଲା, ଭୌତିକ ଜିନିଷ ଗୁଡ଼ିକ ହେଉଛି ସଏଲ୍, ମୃତ୍ତିକା, ଜଳ, ବାୟୁ, ଉତ୍ତାପ ଏବଂ କ୍ଲାଇମେଟ୍, ପାଣିପାଗ, ଓକେ, ବା ଜଳବାୟୁ ଆମେ କହୁଛନ୍ତି। ଏ ସବୁଗୁଡ଼ିକ ହେଉଛି କିଛି ଫିଜିକାଲ କନଷ୍ଟିଚୁଏଣ୍ଟସ୍ ଅଫ୍ ଏନଭାରମେଣ୍ଟ। ତ these are all natural constituents, ଆଉ ଏଗୁଡ଼ିକ ସବୁ ହେଉଛି natural constituent. Okay, now question number 8, what type of component is plant? Plant କେଉଁ ଟାଇପ୍ର କମ୍ପୋନେଣ୍ଟ? ଆମେ ଦୁଇଟା କମ୍ପୋନେଣ୍ଟ ପଢ଼ିଥିଲେ, biotic component and abiotic component. ହେଲେ ଦୁଇଟା କମ୍ପୋନେଣ୍ଟ ଭିତରୁ ପ୍ଲାଣ୍ଟ କେଉଁ ଟାଇପ୍ର କମ୍ପୋନେଣ୍ଟ? ତ ରାଇଟ୍ ଆନ୍ସର୍ ହେଉଛି plant is a biotic component. Plant ହେଉଛି ଗୋଟେ biotic component because it is a living body. କାରଣ ଇଏ ହେଉଛି ଗୋଟେ ଲିଭିଂ ବଡି, ତେଣୁ ପ୍ଲାଣ୍ଟ ହେଉଛି ଗୋଟେ biotic component. Okay, now question number 9, what type of surrounding is made by schools and colleges? School ଆଉ କଲେଜ ଗୁଡ଼ିକ ଦ୍ୱାରା କେଉଁଭଳି ସରାଉଣ୍ଡିଂ, କେଉଁଭଳି ଚତୁଃପାର୍ଶ୍ୱ ସୃଷ୍ଟି ହେଇଥାଏ? ତ ପିଲାମାନେ, ଆନ୍ସର୍ ହେବ artificial surrounding is made by schools and colleges. School ଗୁଡ଼ିକ ଏବଂ କଲେଜ ଗୁଡ଼ିକ ଦ୍ୱାରା ଗୋଟେ ଆର୍ଟିଫିସିଆଲ ସରାଉଣ୍ଡିଂ, ଗୋଟେ କୃତ୍ରିମ ଚତୁଃପାର୍ଶ୍ୱ ସୃଷ୍ଟି ହେଇଥାଏ। These are developed by man, ଆଉ ୟାକୁ ମ୍ୟାନ୍ ହିଁ ଡେଭଲପ୍ କରିଥାଏ, ଲୋକମାନେ ହିଁ ୟାକୁ ସୃଷ୍ଟି କରିଥାନ୍ତି। Okay, then 10 number question, what is name of gaseous portion of earth or environment? ଆମର ପରିବେଶର ଗ୍ୟାସିୟସ୍ ପର୍ସନକୁ କ'ଣ କୁହାଯାଏ? ଆମର ପରିବେଶର ଗ୍ୟାସୀୟ ଭାଗକୁ କ'ଣ କୁହାଯାଏ ନା ରାଇଟ୍ ଆନ୍ସର୍ ହେଉଛି atmosphere. Atmosphere is the gaseous portion of earth or environment. Okay, ପରିବେଶର ଗ୍ୟାସିୟସ୍ ପର୍ସନ୍ ବା ଗ୍ୟାସୀୟ ଭାଗକୁ ଜଳବାୟୁ କ'ଣ କୁହାଯାଏ? ଆଟମୋସ୍ଫିୟର ବୋଲି କୁହାଯାଏ, ବାୟୁମଣ୍ଡଳ ବୋଲି କୁହାଯାଇଥାଏ। In this sphere life is possible. ଆଉ ସେଇ ସ୍ପିୟରରେ ବା ଆଟମୋସ୍ଫିୟରରେ ବା ଏଇ ଆଟମୋସ୍ଫିୟରରେ କ'ଣ ଥାଏ ନା ଜୀବଜଗତ ସୃଷ୍ଟି ହେଇଥାଏ, ଜୀବଜଗତ ତିଷ୍ଠି ରହିବା ସମ୍ଭବ ହେଇଥାଏ। ଓକେ, ତାପରେ ଆସିଲା question number 11, what is the name of solid portion of earth? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ତୁମ ଏକ୍ଜାମ୍ରେ ପିଲା ଆସିଯାଏ, ସମସ୍ତେ ଜାଣିଛ। ସଲିଡ୍ ପୋର୍ସନ୍ ଅଫ୍ ଆର୍ଥ କେଉଁଟା ହେଉଛି ଆର୍ଥର ସଲିଡ୍ ପୋର୍ସନ୍? ଓକେ, ପୃଥିବୀର କଠିନ ଭାଗ କ'ଣ କୁହାଯାଏ? Lithosphere is the solid portion of earth. ପୃଥିବୀର ଯେଉଁ କଠିନ ସ୍ତର ରହିଛି ତାକୁ ଲିଥୋସ୍ଫିୟର ବୋଲି କହନ୍ତି। It is the upper layer of the earth. ଇଏ ହେଉଛି ପୃଥିବୀର ଉପର ପୃଷ୍ଠ। Okay, now question number 12, which sphere of earth contains water? ପୃଥିବୀର କେଉଁ ସ୍ପିୟର ବା କେଉଁ ମଣ୍ଡଳରେ ୱାଟର ରହିଥାଏ, ଜଳ ରହିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ହାଇଡ୍ରୋସ୍ଫିୟର। Hydro means water. ମୁଁ ଅଲରେଡ଼ି କହିଥିଲି ୟାକୁ ପଢ଼େଇଲା ବେଳେ କି ହାଇଡ୍ରୋସ୍ଫିୟର ମାନେ hydro means water, hydrosphere contains water, ହାଇଡ୍ରୋସ୍ଫିୟରରେ water ରହିଥାଏ। Rivers, oceans, etcetera are coming under this. River ହେଲା, ଓସେନ୍ ହେଲା, ଏଇ ସବୁଗୁଡ଼ିକ ହାଇଡ୍ରୋସ୍ଫିୟର ଅଣ୍ଡରରେ ଆସୁଛନ୍ତି ବା ଆମେ ତାକୁ ଓଡ଼ିଆରେ କହନ୍ତି ହାଇଡ୍ରୋସ୍ଫିୟର ମାନେ ହେଉଛି ଜଳମଣ୍ଡଳ ବା ବାରିମଣ୍ଡଳ, ବାରିମଣ୍ଡଳ ବା ଜଳମଣ୍ଡଳ ବୋଲି କହନ୍ତି। Now question number 13, what is the major gas present in the atmosphere? ଆଟମୋସ୍ଫିୟରରେ ବା ବାୟୁମଣ୍ଡଳରେ କେଉଁ ସବୁ ପ୍ରମୁଖ ଗ୍ୟାସ୍ ରହିଛି, ମାନେ ସବୁଠୁ ଅଧିକ ପରିମାଣର କେଉଁ ଗ୍ୟାସ୍ଟା ରହିଛି? ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ତୁମ ପାଇଁ, ୱାନ୍ ମାର୍କ କ୍ୱେଶ୍ଚିନ୍ରେ ଆସିଯାଏ କି ତୁମେ ଲେଖିବ କି nitrogen is the major gas present in the atmosphere. ଆଟମୋସ୍ଫିୟରରେ ଥିବା ସବୁଠୁ ମେଜର ଗ୍ୟାସ୍ ହେଉଛି nitrogen. It is about 78%, ଆଉ ଇଏ ପାଖାପାଖି 78%। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 14। 14 ନମ୍ବର କ୍ୱେଶ୍ଚିନ୍ରେ ପଚରା ହେଇଛି what is troposphere? Troposphere କ'ଣ? ତା ରାଇଟ୍ ଆନ୍ସର୍ ହେଉଛି the lower portion of the atmosphere is troposphere. ଆଟମୋସ୍ଫିୟରର ସବୁଠୁ ଲୋୟର ପୋର୍ସନ୍, ଯେଉଁ ଭାଗଟା ବାୟୁମଣ୍ଡଳର ଯେଉଁ ଭାଗଟା ସବୁଠୁ ତଳେ ରହିଛି ତାକୁ କୁହାଯାଏ troposphere. It extends up to 11 kilometre from earth surface, ଏବଂ ଏହା ପୃଥିବୀ ପୃଷ୍ଠରୁ ପାଖାପାଖି 11 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇକି ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 15, what is mesosphere, sorry, what is mesopause? Mesopause କ'ଣ? ତ ଏହାର ଆନ୍ସର୍ ହେଉଛି the separation of mesosphere And thermosphere is known as mesopause. ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମ ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ଟା 100% ଆସିବାର ଚାନ୍ସ ଅଛି। ମେସୋପୋଜ୍ କ'ଣ ନା ପିଲାମାନେ ଦେଖ, ମେସୋସ୍ପିୟର ଗୋଟେ ରହିଲା, ଟ୍ରୋପୋସ୍ପିୟର, ଷ୍ଟ୍ରାଟୋସ୍ପିୟର, ମେସୋସ୍ପିୟର, ତାପରେ ଆସୁଛି ଥର୍ମୋସ୍ପିୟର। ହେଲେ ମେସୋସ୍ପିୟର ଆଉ ଥର୍ମୋସ୍ପିୟର, ଏ ପାଖରେ ରହିଲା ଥର୍ମୋସ୍ପିୟର ଆଉ ଇଏ ହେଉଛି ମେସୋସ୍ପିୟର। ହେଲେ ଥର୍ମୋସ୍ପିୟର ଆଉ ମେସୋସ୍ପିୟର ଯେଉଁ ଭାଗରେ ସେପାରେଟ୍ ହେଇଛି, ଓକେ, ମେସୋସ୍ପିୟର ଆଉ ଥର୍ମୋସ୍ପିୟର ସେପାରେଟ୍ ହେଇଥିବା ସ୍ଥାନକୁ କୁହାଯାଉଛି ମେସୋପୋଜ୍ ବୋଲି କୁହାଯାଉଛି। Okay, next question, question number 16. What is the outer boundary of layer of earth? Okay, what is the outer boundary of layer of earth? ତ ରାଇଟ୍ ଆନ୍ସର ହେଉଛି lithosphere is the outer boundary layer of earth. ପୃଥିବୀର ଆଉଟର ବାଉଣ୍ଡ୍ରିର ଲେୟାରଟା ହେଉଛି ଲିଥୋସ୍ପିୟର ବା ପୃଥିବୀର ପୃଷ୍ଠ। ପୃଥିବୀର ପୃଷ୍ଠକୁ କ'ଣ କୁହାଯାଉଛି ନା ଲିଥୋସ୍ପିୟର ବୋଲି କୁହାଯାଉଛି। ଆମେ କହନ୍ତି ଲିଥୋସ୍ପିୟର, ଅଶ୍ମମଣ୍ଡଳ କହିଥାନ୍ତି ଓଡ଼ିଆରେ ଅଶ୍ମମଣ୍ଡଳ ବା ତାକୁ ଆମେ ଶିଳାମଣ୍ଡଳ ବୋଲି ବି କହିଥାନ୍ତି lithos. Okay, next, it is the solid portion of earth. ଇଏ ହେଉଛି ପୃଥିବୀର ସବୁଠୁ କଠିନ ଭାଗ। ଓକେ, ପୃଥିବୀର କଠିନ ଭାଗକୁ କୁହାଯାଉଛି ଲିଥୋସ୍ପିୟର। ଓଡ଼ିଆରେ ତାକୁ କହନ୍ତି ଶିଳାମଣ୍ଡଳ ବା ଅଶ୍ମମଣ୍ଡଳ ବୋଲି କହିଥାନ୍ତି। Then what is tropopause? ଇଏ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଏ ବି 100% ତୁମ ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି। ଟ୍ରୋପୋପୋଜ୍ କ'ଣ? ତୁମେ ଲେଖିବ କି the portion of atmosphere at which negative temperature gradient of the troposphere changes into a constant temperature is known as tropopause. Tropopause ହେଉଛି ସେଇଟା ଯେଉଁଠିକି ଆଟମୋସ୍ଫିୟରର, ଓକେ, ନେଗେଟିଭ୍ ଟେମ୍ପରେଚର ଗୁଡ଼ିକ, ମାନେ ବାୟୁମଣ୍ଡଳର ସବୁଠୁ ନେଗେଟିଭ୍ ଟେମ୍ପରେଚର ଗ୍ରାଡ଼ିଏଣ୍ଟଟା ଚେଞ୍ଜ ହେଇଯାଏ, ଗୋଟେ କନଷ୍ଟାଣ୍ଟ ଟେମ୍ପରେଚରରେ ପରିଣତ ହେଇଯାଏ, ତାକୁ କହନ୍ତି ଟ୍ରୋପୋପୋଜ୍। ତ ଟ୍ରୋପୋପୋଜ୍ ହେଉଛି ବାୟୁମଣ୍ଡଳର ଏମିତି ଗୋଟେ ଭାଗ ଯେଉଁଥିରେ କି ବାୟୁମଣ୍ଡଳର ନେଗେଟିଭ୍ ଟେମ୍ପରେଚର ଗୁଡ଼ିକ କନଷ୍ଟାଣ୍ଟ ଟେମ୍ପରେଚରରେ ପରିଣତ ହେଇଯାଆନ୍ତି, ତାକୁ କୁହାଯାଏ ଟ୍ରୋପୋପୋଜ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ଏକ୍ଜାମ୍ ପାଇଁ, 1 କି 2 ମାର୍କ କ୍ୱେଶ୍ଚନ୍, 100% ଏଇଟା ଆସିବ। Okay, then what is biosphere? Biosphere କ'ଣ ନା biosphere comprise of all the zones of the earth in which life is present. ତ ବାୟୋସ୍ଫିୟର କ'ଣ ନା ବାୟୋସ୍ଫିୟର ମାନେ ହେଉଛି ଜୈବମଣ୍ଡଳ। ଜୈବମଣ୍ଡଳ କ'ଣ ନା ଜୈବମଣ୍ଡଳ ହେଉଛି ଯେତିକି ମଣ୍ଡଳ ରହୁଛି, ସବୁ ମଣ୍ଡଳ ଗୁଡ଼ିକ ମିଶିକି ଜୈବମଣ୍ଡଳ ସୃଷ୍ଟି ହେଇଛି। Okay, all the zones of the earth in which life is present. ତ ପୃଥିବୀର ସବୁ ମଣ୍ଡଳ ଗୁଡ଼ିକ ଯେଉଁଥିରେ କି ଜୀବଜଗତ ତିଷ୍ଠି ରହିଛି, ତାକୁ କୁହାଯାଉଛି ବାୟୋସ୍ଫିୟର ବା ଜୈବମଣ୍ଡଳ। ଦେନ୍ ଆଉ ଗୋଟେ important question, what is biomes? ଇଏ ବି 100% ଆସିବାର ଚାନ୍ସ ଅଛି ତୁମ ଏକ୍ଜାମ୍ରେ। ବାୟୋମ୍ସ କ'ଣ ନା biomes are the major regions of specific type of ecosystems within the biosphere. Biosphere ଭିତରେ ବା ଜୈବମଣ୍ଡଳ ଭିତରେ ବାୟୋମ୍ସ ହେଉଛି ଏମିତି ଗୋଟେ ରିଜନ୍ ଯେଉଁଠିକି ନିର୍ଦ୍ଦିଷ୍ଟ ପ୍ରକାରର ଇକୋସିଷ୍ଟମ୍ ବା ଜୈବ ସମାଜ ତିଷ୍ଠି ରହିଥାଏ। ଓକେ, ତ ଆମେ ଦେଖିଲେ ବାୟୋସ୍ଫିୟର ଭିତରେ ବା ଜୈବମଣ୍ଡଳ ଭିତରେ ଏମିତି ଗୋଟେ ନିର୍ଦ୍ଦିଷ୍ଟ ଭାଗ ରହିଛି ଯେଉଁଥିରେ କି ଇକୋସିଷ୍ଟମ୍ ବା ଜୈବ ସମାଜ ତିଷ୍ଠି ରହିଥାଏ, ତାକୁ କହନ୍ତି ବାୟୋମ୍ସ କହନ୍ତି। Okay, now question number 20, in which layer of the atmosphere ozone layer is present? Atmosphere, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଟମୋସ୍ଫିୟରର କେଉଁଠି, କେଉଁ ଲେୟାରରେ, କେଉଁ ସ୍ତରରେ ଓଜୋନ ଲେୟାର ରହିଛି, ଓଜୋନ ସ୍ତର ରହିଛି? ଓକେ, ଓଜୋନ ସ୍ତର ବାୟୁମଣ୍ଡଳର କେଉଁ ସ୍ତରରେ ରହିଛି? ତ ରାଇଟ୍ ଆନ୍ସର ହେଉଛି in atmosphere ozone layer is in stratosphere ozone layer is present. ଷ୍ଟ୍ରାଟୋସ୍ଫିୟରରେ ozone layer ରହିଛି। କେଉଁ ସ୍ଫିୟର ରହିଛି ନା ଷ୍ଟ୍ରାଟୋସ୍ଫିୟର। ପ୍ରଥମେ ଆସିଲା ଟ୍ରୋପୋସ୍ଫିୟର, ଟ୍ରୋପୋସ୍ଫିୟର ଉପରେ ଆସୁଛି ଷ୍ଟ୍ରାଟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟରରେ ଓଜୋନ ଲେୟାର ରହିଛି। ନେକ୍ସଟ କ୍ୱେଶ୍ଚନ୍, ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, 20 ନମ୍ବର ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ଏକ୍ଜାମ୍ ପାଇଁ। ତାପରେ ଆସିଲା 21 number question, which component absorb UV rays? UV stand for ultraviolet rays ବା ତମେ ଓଡ଼ିଆରେ କହନ୍ତି ଅତି ବାଇଗଣୀ ରଶ୍ମି। ତ କେଉଁ କମ୍ପୋନେଣ୍ଟଟା ଅଲ୍ଟ୍ରା ଭାୟୋଲେଟ୍ ରେଜ୍କୁ ଶୋଷି ନେଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି ozone absorbs UV rays. Ozone କ'ଣ କରେ? ଅଲ୍ଟ୍ରା ଭାୟୋଲେଟ୍ ରେଜ୍କୁ ବା ଅତି ବାଇଗଣୀ ରଶ୍ମିକୁ ଶୋଷି ନେଇଥାଏ। It happens in stratosphere. ଇଏ ଷ୍ଟ୍ରାଟୋସ୍ଫିୟରରେ ହେଇଥାଏ। ଷ୍ଟ୍ରାଟୋସ୍ଫିୟରରେ, ଯେହେତୁ ଷ୍ଟ୍ରାଟୋସ୍ଫିୟରରେ ଓଜୋନ ରହିଛି, ଆମେ ପଢ଼ିଲେ ଉପରେ, ଓକେ, ଷ୍ଟ୍ରାଟୋସ୍ଫିୟର ଯେଉଁ ଓଜୋନ ରହିଛି, ସେ ଓଜୋନ କ'ଣ କରେ? ୟୁଭି ରେଜ୍କୁ ବା ଅଲ୍ଟ୍ରା ଭାୟୋଲେଟ୍ ରେଜ୍କୁ ଶୋଷି ନେଇଥାଏ। ତ ଓଜୋନର ସିମ୍ବଲ କ'ଣ ନା O3। ପିଲାମାନେ ମନେ ରଖିବ, ଓଜୋନର ସିମ୍ବଲ ହେଉଛି O3।
Then question number 22, what is ecosystem? Ecosystem କ'ଣ? ତ ରାଇଟ୍ ଆନ୍ସର୍ ହେଉଛି, ecosystem is the basic functional unit where biotic and abiotic components of environment interplay with each other. ତ ଇକୋସିଷ୍ଟମ୍ ବା ଜୈବ ସମାଜ ହେଉଛି ଏମିତି ଗୋଟେ ପ୍ଲେସ୍ ଯେଉଁଠିକି ବାୟୋଟିକ୍ କମ୍ପୋନେଣ୍ଟ ଆଉ ଆବାୟୋଟିକ୍ କମ୍ପୋନେଣ୍ଟ, ଉଭୟ ଜୈବିକ ଉପାଦାନ ଏବଂ ଅଜୈବିକ ଉପାଦାନ ଗୁଡ଼ିକ ଉପସ୍ଥିତ ଥାଆନ୍ତି ଏବଂ ପରସ୍ପର ନିଜ ନିଜର ଭୂମିକା ସେମାନେ ତୁଲେଇଥାନ୍ତି ବା ନିଜ ନିଜ କାର୍ଯ୍ୟ ସେମାନେ କରିଥାନ୍ତି। Then write two special action required for environment. Environment ପାଇଁ ବା ପରିବେଶ ପାଇଁ କେଉଁ ଦୁଇଟା ପଦକ୍ଷେପ ଆମେ ନେବା ଉଚିତ? ଗୋଟେ ହେଉଛି, ଏଠି କୁହାଗଲା କି ପରିବେଶ ପାଇଁ ଆମେ କେଉଁ ଦୁଇଟା ସୋସିଆଲ ଆକ୍ସନ୍ ବା ସାମାଜିକ ପଦକ୍ଷେପ ଆମେ ନେବା ଉଚିତ? ତ ପ୍ରଥମଟା ହେଉଛି ପପୁଲେସନ୍ କଣ୍ଟ୍ରୋଲ, ଜନସଂଖ୍ୟା ନିୟନ୍ତ୍ରଣ। ଆଉ ଗୋଟେ ହେଉଛି ପ୍ଲାଣ୍ଟେସନ୍, ବୃକ୍ଷରୋପଣ। ପପୁଲେସନ୍ କଣ୍ଟ୍ରୋଲ ଆଣ୍ଡ ପ୍ଲାଣ୍ଟେସନ୍, ଜନସଂଖ୍ୟା ନିୟନ୍ତ୍ରଣ ଏବଂ ବୃକ୍ଷରୋପଣ ଆର୍ ଟୁ ସୋସିଆଲ ଆକ୍ସନ୍ସ। ଏଇ ଦୁଇଟା ହେଉଛି ଦୁଇଟା ସାମାଜିକ ପଦକ୍ଷେପ ଯାହାକି ପରିବେଶ ପାଇଁ ଆବଶ୍ୟକ ହେଇଥାଏ, required for environment. Okay, clear? I think ପିଲାମାନେ ବୁଝିପାରୁଥିବ। ଯେଉଁମାନେ ବୁଝିପାରୁନ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିବ। Next question, question number 24, what do you mean by ecology? Ecology ମାନେ କ'ଣ ବୁଝୁଛ? ତ ଇକୋଲୋଜି ମାନେ କ'ଣ ବୁଝୁଛ? ଇକୋଲୋଜି ମାନେ ହେଉଛି ପରିବେଶ ବିଜ୍ଞାନ। ଆମେ ଓଡ଼ିଆରେ କହନ୍ତି ପରିବେଶ ବିଜ୍ଞାନ, ପରିବେଶ ବିଜ୍ଞାନ ବା ଇକୋଲୋଜି। ଇକୋଲୋଜି ମାନେ କ'ଣ ବୁଝୁଛ ନା, ତା ରାଇଟ୍ ଆନ୍ସର୍ ହେଉଛି, ecology is the scientific study of relationship of living organisms with each other and with their environment. ତ ଇକୋଲୋଜି ହେଉଛି କ'ଣ ନା ଜୀବିତ ପ୍ରାଣୀ ଏବଂ ଜୀବିତ ପ୍ରାଣୀର ଚତୁଃପାର୍ଶ୍ୱ ବା ପରିବେଶ ବିଷୟରେ ଅନୁଧ୍ୟାନକୁ କୁହାଯାଉଛି ଇକୋଲୋଜି। ଓକେ, ଏଗେନ୍ କହୁଛି ପିଲାମାନେ, ଇକୋଲୋଜି ବା ପରିବେଶ ବିଜ୍ଞାନ ହେଉଛି ଜୀବଜଗତ ଏବଂ ତା'ର ପରିବେଶର ଅଧ୍ୟୟନ। ଓକେ, ଜୀବଜଗତ ଏବଂ ତା'ର ପରିବେଶର ବୈଜ୍ଞାନିକ ଅନୁଧ୍ୟାନକୁ କୁହାଯାଉଛି ଇକୋଲୋଜି ବା ପରିବେଶ ବିଜ୍ଞାନ। ତ ପିଲାମାନେ, ଏଇଭଳି 24ଟା କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କଲେ ପାର୍ଟ ୱାନ୍ରେ। ପାର୍ଟ ଟୁରେ ଆଉ ଯେଉଁ ରିମେନିଂ କ୍ୱେଶ୍ଚନ୍ ଅଛି, ମୁଁ ଡିସ୍କସ୍ କରିବି, ନହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଭିଡ଼ିଓକୁ ସମସ୍ତେ ଲାଇକ୍ କର। ମୁଁ ଟାର୍ଗେଟ୍ ରଖିଛି କି ଏଇ ଭିଡ଼ିଓ କେମିତି 1000 ଲାଇକ୍ ଯିବ। ଯଦି 1000 ଲାଇକ୍ ଗଲା, ତ ମୁଁ ସବୁ କ୍ଲାସ୍ ତୁମର ଯେତିକି କମ୍ପ୍ଲିଟ୍ କରିଦେବି, ସବୁ ଚାପ୍ଟରର କ୍ୱେଶ୍ଚନ୍ ମୁଁ ଏମିତି ପ୍ରୋଭାଇଡ଼ କରିବି। ଓକେ, ଭିଡ଼ିଓକୁ ଲାଇକ୍ କର ଆଉ ତୁମ ଫ୍ରେଣ୍ଡମାନଙ୍କ ସହିତ, ତୁମ ସମସ୍ତଙ୍କ ନିଜ ନିଜର ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ଏ ପର୍ଯ୍ୟନ୍ତ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସିଧା ଯାଇକି ତୁମମାନଙ୍କ ପାଖରେ ପହଞ୍ଚିଯିବ। Okay, thank you all, thank you very much. God bless you all. Best of luck for your exam.